ମୋ ନାମ ଅଛି ପ୍ରକାଶ ବେତାଲା। ମୁଁ ଭୁବନେଶ୍ୱର ରୋଟାରୀ ନର୍ଥର ପ୍ରେସିଡେଣ୍ଟ ଇଲେକ୍ଟ ଅଛୁ।
ସାର୍, ପ୍ରଥମ ଥର ପାଇଁ ଜଣେ ରୋଟାରିଆନ ହିସାବରେ ଆପଣ ସମସ୍ତଙ୍କୁ ଆଣିକି ଫିଲ୍ମ ଦେଖାଉଛନ୍ତି। ଏ ଯେଉଁ ପରିକଳ୍ପନା ବର୍ତ୍ତମାନ ଆପଣଙ୍କର କେମିତି ଆପଣ ଏ ଭାବନା ଆସିଲା ଏବଂ କେତେ ଖୁସି ଲାଗୁଛି?
ଏଇ ଅପରେସନ୍ 12/17 ଏଇଟା ଗୋଟେ ଦେଶଭକ୍ତି ଫିଲ୍ମ ଆଉ ଗୋଟେ ମିଲିଟାରୀ ଯବାନ ଉପରେ ଏଇ ଫିଲ୍ମଟା ତିଆରି କରାହେଇଛି। ଏଇ ପିଲାମାନେ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ପିଲାମାନେ ଅଛନ୍ତି ବନବାସୀ କଲ୍ୟାଣ ଆଶ୍ରମର ସମସ୍ତ ଏଠି ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି। ଏମାନେ ସମସ୍ତେ ଚାହୁଁଛନ୍ତି ଏଇ ଦେଶକୁ କେମିତି ଆଗକୁ ନେବା, ସମସ୍ତର ରାଷ୍ଟ୍ରଭକ୍ତି ଦେଶଭକ୍ତି ପରିପୂର୍ଣ୍ଣ ଫିଲ୍ମ ଦେଖିବା ପାଇଁ ତାକୁ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଆଜି ମୁଁ ଆଣିଛି। ମୁଁ ବନବାସୀ କଲ୍ୟାଣ ଆଶ୍ରମର ଏଇ ଯେ ଅନୁଷ୍ଠାନ ଅଛି ପୁରା ଭାରତବର୍ଷରେ, ତାର ଓଡ଼ିଶାର ଏଠି ମୁଁ ଅଧ୍ୟକ୍ଷ ଆର୍ ଭୁବନେଶ୍ୱର ରୋଟାରୀ ନର୍ଥର ମୁଁ ପ୍ରେସିଡେଣ୍ଟ ଇଲେକ୍ଟ। ଆଉ ସେଥିପାଇଁ ଏ ପିଲାମାନଙ୍କୁ ଆଜି ଏଇ ଫିଲ୍ମ ଯେହେତୁ 2 ଦିନ ପୂର୍ବରୁ ରିଲିଜ୍ ହେଇଛି, ଆଜି ଆମେ ଦେଖିବା ପାଇଁ ଆଣିଛୁ।
ଛୋଟ ଛୁଆମାନେ ମୁଭି ଦେଖିବା ଦ୍ୱାରା ତାଙ୍କ ମନରେ ଯେଉଁ ଦେଶ ଭାବନାର
ଦେଖନ୍ତୁ, ମୁଭିର ଗୋଟେ ବିଷୟ ଅଛି ଯେ ମୁଭିଟା ତିଆରି ହେଇଛି, ଏଇ ମୁଭିର ଥିମ୍ କ'ଣ, ଏଇ ମୁଭି ତିଆରି କରିବାର ଉଦ୍ଦେଶ୍ୟ କ'ଣ। ଏଇଟା ଗୋଟେ ରାଷ୍ଟ୍ରଭକ୍ତି ଜାଗରଣ, ନାରୀ ନିର୍ଯାତନା ଉପରେ ଏଇ ଭିତରେ ଗୋଟେ କାହାଣୀ ଅଛି। ସେଟା ଦେଖିକି ସେଟା ଇନ୍ସପାଇରେସନ୍ ପାଉ କେମାନେ।
ଜଣେ ଯବାନ ତାଙ୍କ ପରିବାରକୁ ନେଇ କାହାଣୀ ହେଇଛି, ଜଣେ ଯବାନ ତାଙ୍କ ପରିବାରକୁ ନେଇ କାହାଣୀ ଆଧାରିତ ହେଇଛି, କ'ଣ କହିବେ ଦର୍ଶକ?
ଦେଖନ୍ତୁ, ପରିବାରକୁ ନେଇକି କାହାଣୀ ଆଧାରିତ ହେଇଛି। ଏ ଭିତରେ ବହୁତ ଗୁଡ଼ିଏ ଥିମ୍ ଅଛି। କାହାଣୀର ଯିଏ ଲେଖକ ଅଛନ୍ତି ଦୀପାୟନ ପଟ୍ଟନାୟକ, ସେମାନେ ଗୋଟେ ଓଡ଼ିଆ ଫିଲ୍ମକୁ କେମିତି ତିଆରି କରିବେ আর আমরা କେମିତି ତାକୁ ପ୍ରଚାରିତ କରିକି ଲୋକକୁ ଉତ୍ସାହିତ କରିପାରିବା, ସେଇ ଉଦ୍ଦେଶ୍ୟ ନେଇକି ଏଇ ଫିଲ୍ମ ତିଆରି କରାହେଇଛି।
ଆଜ୍ଞା, ଏଇ ଫିଲ୍ମ ଗୋଟେ ଇତିହାସ ସୃଷ୍ଟି କଲା ଭଳିଆ ଯେତିକି ଆର ପ୍ରଚାର ପ୍ରସାର ହେଉଛି, ଅପରେସନ୍ 12/17, ଆଗରୁ ଏମିତି ଓଡ଼ିଆ ଫିଲ୍ମ କେବେ ପ୍ରଚାର ପ୍ରସାର ହେଇନି କିମ୍ବା ଏମିତି ହାଉସଫୁଲ୍ କେବେ ହେଇନି।
ଦେଖନ୍ତୁ, ପ୍ରଡ୍ୟୁସର और ରାଇଟର और ସମସ୍ତ ଟିମ୍ ଯେଉଁ ଏଇ ଫିଲ୍ମ ସଙ୍ଗେ ଜଡ଼ିତ ଥିଲେ, ସେ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା ଏଇଟା ଗୋଟେ ବ୍ୟବସାୟ ମୋଟିଭେସନ୍ ନେଇକି ଫିଲ୍ମ ତିଆରି କରାହେଇନି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଚଳଚ୍ଚିତ୍ର ଯେଉଁ ବର୍ତ୍ତମାନ ତାକୁ ଉଠାଇବା ଦରକାର ଅଛି ପୁରା ଭାରତବର୍ଷରେ, କେମିତି ଏଇଟା ଠିକ୍ ହେଇପାରିବ, ସେଥିପାଇଁ ଏଇଟା ପ୍ରଚାର ପ୍ରସାର କରିକି ଲୋକକୁ ଉତ୍ସାହିତ କରିକି ଆଣିବା ପାଇଁ ଚେଷ୍ଟା କରିଛି।
ଧନ୍ୟବାଦ ଆଜ୍ଞା।
ଡିନ୍ ITER ଆଉ ରୋଟାରୀ କ୍ଲବ୍ ଭୁବନେଶ୍ୱର ନର୍ଥର ଜଣେ ଆକ୍ଟିଭ୍ ମେମ୍ବର।
ଆଣିବି।
ସାର୍, କ'ଣ କହିବା ଯେ ପିଲାଙ୍କୁ ନେଇକି ଆସିଛନ୍ତି ଗୋଟେ ଅପରେସନ୍ 12 ବାଇ ଫିଲ୍ମ ଦେଖେଇ କରିବା ପାଇଁ?
ହଁ, ଆମ ରୋଟାରୀ କ୍ଲବ୍ ତରଫରୁ ଆମେ ପୁଅର୍ କ୍ଲାସ୍ ମାନଙ୍କ ପାଇଁ ବହୁତ ପ୍ରୋଗ୍ରାମ୍ ସବୁବେଳେ କରୁଛୁ। ଆଜିର ଏଇ ପ୍ରୋଗ୍ରାମରେ ଆମର ଯେଉଁ ଅପରେସନ୍ 12/17 ସାଇ ଶରଣମ ଯେଉଁ ସିନେମା, ଆମର ରୋଟାରିଆନ୍ ପ୍ରେସିଡେଣ୍ଟ ଶ୍ରୀମାନ ଦୀପାୟନ ପଟ୍ଟନାୟକ ସାର୍ ପ୍ରଡ୍ୟୁସ୍ କରିଛନ୍ତି, ମିସେସ୍ ପଟ୍ଟନାୟକ ମ୍ୟାଡ଼ାମ୍ ପ୍ରଡ୍ୟୁସ୍ କରିଛନ୍ତି। ଏହା ବହୁତ ଭଲ ହେଇଛି। ଗୋଟେ ଆର୍ମି ଯବାନର ଲାଇଫ୍ ସେ କେମିତି ସାକ୍ରିଫାଇସ୍ କରିଛି। ଆମର ପିଲାମାନେ, ପୁଅର୍ କ୍ଲାସ୍ ପିଲାମାନେ ଏ ଯେଉଁ ଓଡ଼ିଆ ସିନେମାକୁ ଏକ୍ସପୋଜ୍ ହୁଅନ୍ତୁ, ଓଡ଼ିଆ ପରିବାର, ଓଡ଼ିଆ ସାହିତ୍ୟ ବିଷୟରେ ଭଲ ଜାଣନ୍ତୁ, ଏହା ଆମର ଆଶା।
ସାର୍, ଧନ୍ୟବାଦ। ନାଁ କ'ଣ?
ଦେବଦତ୍ତ ନାୟକ।
ଆଜି କ'ଣ ପାଇଁ ଆସିଛ?
ଆମେ ଫିଲ୍ମ ଦେଖିବା ପାଇଁ ଆଇଛୁ।
କୋଉ ଫିଲ୍ମ?
ଅପରେସନ୍ 12/17।
ହିରୋଇନ୍ କିଏ ଅଛନ୍ତି?
ଭୂମିକା ଦିଦି।
ହିରୋ?
ଶ୍ରେୟାନ ଭାଇ।
ହଁ, ଫିଲ୍ମ ଦେଖିବା ପାଇଁ କ'ଣ ପାଇଁ ଆସିଛ?
ଆମେ ଫିଲ୍ମ ଦେଖା ମାନେ ଫାର୍ଷ୍ଟ ଟାଇମ୍ ଆଇଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମ ରୋଟାରୀ କ୍ଲବ୍ ତରଫରୁ ଆଣିଥାଉ ଆମେ ବହୁତ।
କେତେ ଜଣ ଆସିଛ?
ଆମେ 55 ଜଣ ଆଇଛୁ।
କୋଉ ଜାଗାରୁ ଆସିଛ?
ବନବାସ କଲ୍ୟାଣ ଆଶ୍ରମ।
ଯିବା।
ଡରିବନି, କହିବ ହେଲା।
ଭାଇନା, ତମ ନାଁ କ'ଣ କୁହ?
ଦୁଷ୍ମନ୍ତ ରେଙ୍ଗିଆ।
କ'ଣ ପାଇଁ ଆସିଛ?
ବର୍ତ୍ତମାନ ଫିଲ୍ମ ଦେଖିବାକୁ ଆସିଛୁ ଆମେ।
କୋଉ ଫିଲ୍ମ?
ଆଜ୍ଞା, 12/17 ଅପରେସନ୍ ଫିଲ୍ମ।
ଆଗ 12/17 ନା ଆଗ ଅପରେସନ୍?
ଅପରେସନ୍ 12/17।
ହିରୋଇନ୍ କିଏ ଅଛନ୍ତି?
ଭୂମିକା।
ଭୂମିକା କେତେ ଭଲ ପାଅ?
ବହୁତ ଭଲ।
ଏ ଫିଲ୍ମ ଦେଖି ଗଲା ପରେ ସମସ୍ତଙ୍କୁ କହିବ?
ଆଜ୍ଞା।
କ'ଣ କହିବ?
ଯେ ଫିଲ୍ମ ଦେଖି ଏତେ ଭଲ ଲାଗିଲା ଯେ ବର୍ତ୍ତମାନ ସିନେମାର ହିରୋ ଆର୍ମି ହେଇଥିବାରୁ ମୋତେ ବହୁତ ଭଲ ଲାଗୁଛି।
କିଏ କ'ଣ ପଚାରିବ?
କାହା ସହିତ ଫିଲ୍ମ ଦେଖିବାକୁ ଆସିଛ?
ଆମ ସମସ୍ତ ହଷ୍ଟେଲ ପିଲାଙ୍କ ସହିତ।
ଓକେ।